ଓମିକ୍ରନ୍ ବିରୋଧରେ କେନ୍ଦ୍ର ରାଜ୍ୟ ମାନସ ମନ୍ଥନ। 6ଟି ଉପାୟରେ ଲଢ଼ାଯିବ ଭୂତାଣୁ ବିରୋଧୀ ଯୁଦ୍ଧ। ଡେଲ୍ଟା ଭ୍ୟାରିଆଣ୍ଟ ଠାରୁ ଅଧିକ ମାରାତ୍ମକ ଓମିକ୍ରନ୍। ଏନେଇ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏହି ବୈଠକରେ ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଟେଷ୍ଟିଂ ବୃଦ୍ଧି କରିବାକୁ କହିଛନ୍ତି। ପ୍ରକାଶ ପାଇଲା ଏନ୍ଟିଏସ୍ଇ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପାଇଁ ତାରିଖ ଘୋଷଣା। ଜାତୀୟ ମେଧାବୀ ଚିହ୍ନଟ ପରୀକ୍ଷା ଆସନ୍ତା ଜାନୁଆରୀ 16 ତାରିଖରେ ହେବ। ନବମ ଶ୍ରେଣୀରେ 60% ମାର୍କ ରଖିଥିବା ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇପାରିବେ। ସବୁ ସ୍କୁଲର ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଡିସେମ୍ବର 4 ତାରିଖରେ ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା। ଡିସେମ୍ବର 2 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ ଏବଂ 3 ତାରିଖରେ ବାତ୍ୟାର ରୂପ ନେଇପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନୀ ଉମାଶଙ୍କର ଦାସ। 3ରୁ 5 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। ବିବାହ ବନ୍ଧନରେ ବାନ୍ଧି ହେଲେ ରାହୁଲ। ରାଜସ୍ଥାନ ରୟାଲ ଷ୍ଟାର ଅଲରାଉଣ୍ଡର ରାହୁଲ ତେୱତିଆ ହୋଇଛନ୍ତି ହାତକୁ ଦି ହାତ। ଗତ ସୋମବାର ଦିନ ରିଧି ପନ୍ତଙ୍କୁ ନିଜର ଜୀବନସାଥୀ ଭାବେ ବାଛି ନେଇଛନ୍ତି। ରାହୁଲଙ୍କ ବିବାହ ଉତ୍ସବରେ ଭାରତୀୟ କ୍ରିକେଟରଙ୍କୁ ଦେଖିବାକୁ ମିଳିଥିଲା। ଆଇପିଏଲ୍ରେ 5ଟି ଛକା ମାରି ଚର୍ଚ୍ଚାକୁ ଆସିଥିଲେ ରାହୁଲ। ପୁଣି ବିଜ୍ଞାପନକୁ ନେଇ ଅଡୁଆରେ ସବ୍ୟସାଚୀ ମୁଖାର୍ଜୀ। ନିକଟରେ ମଙ୍ଗଳସୂତ୍ର ବିଜ୍ଞାପନକୁ ନେଇ ବିବାଦରେ ଫସିଥିବା ଫ୍ୟାସନ ଡିଜାଇନର ସବ୍ୟସାଚୀ ମୁଖାର୍ଜୀ ଏବେ ପୁଣି ଥରେ ବିବାଦ ଘେରରେ। ନିଜର ଅଟମ୍ ୱିଣ୍ଟର ଜୁଏଲାରୀ କଲେକ୍ସନରେ ଥିବା ମଡେଲଗୁଡ଼ିକ ମୁହଁରେ ହସ ନଥିବାରୁ ଏହି ବିଜ୍ଞାପନକୁ ୟୁଜର୍ସମାନେ ଟ୍ରୋଲ କରିଛନ୍ତି।